ରାୟଗଡା ସଦର ବ୍ଲକ ପଦଗାପାଡୁ ଗାଁରେ ଅଜଣା ରୋଗରେ ଆତଙ୍କ। ପ୍ରଥମେ ଗୋଡ଼, ହାତ ଓ ମୁହଁ ଫୁଲିବା ପରେ ଯାଉଛି ଲୋକଙ୍କ ଜୀବନ। ଗତ 6 ମାସରେ ଅସ୍ୱାଭାବିକ ଭାବେ 5 ଜଣଙ୍କ ମୃତ୍ୟୁ ଘଟିଛି। ଗତ 2 ଦିନ ତଳେ 29 ବର୍ଷୀୟ ନାଗେଶ ନିଶିକାଙ୍କ ମୃତ୍ୟୁ ଘଟିଥିଲା। ଉଭୟ ଗାଁ ବାହାରକୁ ବାହାରୁ ନାହାନ୍ତି ଲୋକେ। ଘରେ ଘରେ ଚାଲିଛି ଝାଙ୍କିରି ପୂଜା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡା ସଦର ବ୍ଲକ ମାଟିକଡ଼ା ପଞ୍ଚାୟତର ପଦଗାପାଡୁ ଗ୍ରାମରେ। ଉକ୍ତ ଗ୍ରାମରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 150 ରହିଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଦୁଇଟି ନଳକୂପ ପ୍ରଦାନ କରାଯାଇଛି ସତ, ହେଲେ ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଦୁଇଟି ନଳକୂପରୁ ଦୂଷିତ ପାଣି ବାହାରୁଥିବା ଜଣାପଡ଼ିଛି। ଗାଁ ନଳକୂପରୁ ଦୂଷିତ ପାଣି ବ୍ୟବହାର କରୁଥିବା ଯୋଗୁଁ ଲୋକେ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଥିବା ଗ୍ରାମବାସୀ କହିଛନ୍ତି।
ଗାଁର ଲୋକ ଟ୍ୟୁବୱେଲ୍ ପାଣି ପିଉଛନ୍ତି ସାର୍। ଟ୍ୟୁବୱେଲ୍ର ଟିକେ ଇଏ ବାହାରୁଛି ସାର୍, ଗୁଣ୍ଡ ବାହାରୁଛି ସାର୍, ଲୁହା ଗୁଣ୍ଡ ବାହାରୁଛି ସାର୍। ତାପରେ କାଦୁଆ ପାଣି ପରି ବାହାରୁଛି ସାର୍। ସେଥିପାଇଁ ବୋଲିକି ଲୋକମାନେ କି ରୋଗ ହେଉଛନ୍ତି ଆମେ ଜାଣିପାରୁନୁ ସାର୍। କି ବୁଧବାର ଦିନ ନାଗେଶ ନିଶିକା ମରିଲେ ସାର୍। ସେଟା ମରିଛନ୍ତି ସାର୍, ଆଗରୁ ବି 5 ଜଣ ମରିଛନ୍ତି ସାର୍। ଏ ଟ୍ୟୁବୱେଲ୍ ପାଣି ପିଉଛି ସାର୍, ସିନା ଜାଣିପାରୁନୁ ସାର୍ କେମିତି ହେଉଛି ବୋଲିକି। ସରକାର ଯଦି ଆମକୁ ସାହାଯ୍ୟ କରିଥିଲେ ଭଲ ହୁଅନ୍ତା ସାର୍। ଏଇଠି ଆମକୁ ସୋଲାର ପାଣି, ସୋଲାର ୱାଟର ଇଏ ପାଣି ଦେଇଥିଲେ ଭଲ ହୁଅନ୍ତା ସାର୍, ସୋଲାର ପାଣି।
ଘରେ ଘରେ ଚାଲିଛି ଝାଙ୍କିରି ପୂଜା। ଗତ ବୁଧବାର ଦିନ ଗ୍ରାମର ନାଗେଶ ନିଶିକାଙ୍କୁ ପେଟ ବ୍ୟଥା ଓ ବାନ୍ତି ହୋଇଥିଲା। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଡକ୍ଟର। ମୃତ ଘୋଷଣା କରିଥିଲେ ଡକ୍ଟର। ପାଦକାପାଡ଼ ଗ୍ରାମରେ ଦୁଇଟି ନଳକୂପ ରହିଥିବା ବେଳେ ଅଧିକାଂଶ ସମୟରେ ନଳକୂପରୁ ଲୁହା ଗୁଣ୍ଡ ବାହାରୁଥିବା ବେଳେ ସେହି ପାଣିକୁ ଲୋକେ ବାଧ୍ୟ ହୋଇ ବ୍ୟବହାର କରିବାକୁ ପଡୁଛି। ଫଳରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏମିତି ପାଣି ପିଉଛନ୍ତି ମାନେ ବୋରିଂର ପାଣି ପିଉଛୁ ଆଜ୍ଞା। ସେଇଟା ଗୁଣ୍ଡ, ଲୁହା ଗୁଣ୍ଡ ବାହାରୁଛି। ତା ପାଇଁ ଗୋଟେ ଦୁଇଟା ତ ବୋରିଂ ଅଛି, ଆଉ ଦୁଇଟା ବୋରିଂ ତ ୟୁଜ୍ କରୁଛୁ, ଆଉ କୋଉଥିରେ ପାଣି ୟୁଜ୍ କରିବୁ? ମଝିରେ ନାଗେଶ ନିଶିକା ମରିଲେ, ତାଙ୍କୁ ବି ସେ ପାଣି ଦୋଷ ଏକା ଦଉଛନ୍ତି କିଏ ମଧ୍ୟ।
ତା ଆଗରୁ?
ତା ଆଗରୁ ମରିଛନ୍ତି ଆଜ୍ଞା, ହେଲେ ଏ ବର୍ଷ ଭିତରେ ମରିଛନ୍ତି। ପିଇବା ଯୋଗୁଁ ମରୁଛନ୍ତି ବୋଲି କିଏ ବି କଥାବାର୍ତ୍ତା କରୁଛନ୍ତି, ହେଲେ କୋଉ କାରଣରୁ ମରୁଛନ୍ତି ଲୋକମାନେ କିଛି ଜଣା ପଡୁନାହିଁ।
ଏନେଇ ଜିଲ୍ଲା ପ୍ରଶାସନ ଗ୍ରାମାଞ୍ଚଳରେ ଲାଗି ରହିଥିବା ସମସ୍ୟାର ତୁରନ୍ତ ସମାଧାନ କରିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।